ହୁକେ ହୁ ଟିଭି।
ଅଡ଼ଶପୁର ଗାଁରେ ଥିଲେ ଅମର ସିଂ ନାମରେ ଜଣେ କଟୁଆଳ। 36 ଖଣ୍ଡ ଗାଁ ମୌଜାରେ ତାଙ୍କର ନ୍ୟାୟ କରିବାରେ ବହୁତ ନାଁ ଥିଲା। ଏମିତି କୌଣସି ଲୋକ ନାହିଁ ଯିଏକି ତାଙ୍କ ପାଖକୁ ନ୍ୟାୟ ଆଶାରେ ଆସି ନିରାଶ ହେଇ ଫେରିଥିବ। ତାଙ୍କର ଗୋଟିଏ ଛୋଟ ଝିଅ ଥିଲା, ତା ନାଁ ଥିଲା ଶାରଦା। ଶାରଦା ବହୁତ ବୁଦ୍ଧିମତୀ ଥିଲା। ଅମର ସିଂଙ୍କ ସହିତ ନ୍ୟାୟ ନିଶାପରେ ଯାଇ ସେ ବି ଧୀରେ ଧୀରେ ନ୍ୟାୟ କରିବା ଶିଖୁଥିଲା। କଟୁଆଳ ଅମର ସିଂ ଦିନେ ନିଶାପ କରିବା ପାଇଁ ସୁଜନପୁର ଯାଇଥିଲେ। ସାଙ୍ଗରେ ଯାଇଥିଲା ଝିଅ ଶାରଦା। ଫେରିବା ବାଟରେ ଅମର ସିଂ ଦେଖିଲେ ଦୁଇ ଜଣ ଲୋକଙ୍କ ଭିତରେ ଝଗଡ଼ା ଚାଲିଛି, ଆଉ ସେଠି କିଛି ଲୋକ ବି ରୁଣ୍ଡ ହେଇଛନ୍ତି। ଅମର ସିଂ ରାସ୍ତା ଆଡ଼େଇ ଭିତରକୁ ପଶିଲେ ଆଉ ବୁଝିବାକୁ ଚେଷ୍ଟା କଲେ ଯେ ସେଠି କଣ ହଉଛି।
ଏ ସବୁ ମୋ ଚଢେଇ। ନା ନା, ଏ ସବୁ ମୋ ଚଢେଇ।
ପ୍ରକୃତରେ ଲୋକ ଦି ଜଣଙ୍କ ଭିତରେ ଚଢ଼େଇକୁ ନେଇ ଗଣ୍ଡଗୋଳ ଲାଗିଥିଲା। ଜଣେ କହୁଥିଲା ମୋ ଚଢ଼େଇ, ତ ଆର ଜଣକ କହୁଥିଲା ଏସବୁ ମୋ ଚଢ଼େଇ।
ଆରେ, ତୁ ଚଢେଇ ବିଷୟରେ କଣ ଜାଣିଛୁ?
ମୁଁ ଜାଣିନି, କଣ ତୁ ଜାଣିଛୁ?
ମତେ ରଗାନି କହୁଛି, ମୋ ଚଢେଇ ମୋଠୁ ନେଇ ମତେ କହୁଛୁ କଣ ନା ଏ ସବୁ ତୋ ଚଢେଇ।
ରୁଣ୍ଡ ହେଇଥିବା ଲୋକଙ୍କ ଭିତରେ କେହି ଜଣେ ଲୋକ ଅମର ସିଂଙ୍କୁ ଚିହ୍ନିଦେଲା।
ନମସ୍କାର ଆଜ୍ଞା, ଆପଣଙ୍କ କଟୁଆଳ ଅମର ସିଂ ନା, ଯିଏ ନ୍ୟାୟ ନିଶାପ କରନ୍ତି?
ହଁ, ହେଲେ ମୁଁ ବୁଝିପାରୁନି ଯେ ଘଟଣାଟା ପ୍ରକୃତରେ କଣ।
ଚଢେଇ କାହାର ଆଜ୍ଞା, ସେ ନେଇ ଏଠି ପାଟିତୁଣ୍ଡ ଚାଲିଛି।
ଆଚ୍ଛା।
ଆରେ ଭାଇମାନେ ଶୁଣ, ଆଉ ବ୍ୟସ୍ତ ହୁଅନି। ଏଠିକି କଟୁଆଳ ଅମର ସିଂ ଆସିଛନ୍ତି, ସେ ତମର ସବୁ ସମସ୍ୟାର ସମାଧାନ କରିଦେବେ। ଦେଖନ୍ତୁ ଆଜ୍ଞା, ମୋ ଚଢେଇକି କେମିତି ତା ଚଢେଇ ବୋଲି କହୁଛି।
ଆଚ୍ଛା ହଉ, ବୁଝିବା କଣ ହେଇଛି। ଅମର ସିଂ କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ିଗଲେ, କାହିଁକି ନା ସେ ପୂର୍ବରୁ ଯେତେ ବି ନ୍ୟାୟ କରିଥିଲେ ସବୁତକ ଥିଲା ମଣିଷ ବିଷୟରେ, ଏଇଟା କିନ୍ତୁ ଥିଲା ପକ୍ଷୀମାନଙ୍କ ବିଷୟରେ। ଏଭଳି ଗୋଟିଏ ଜଟିଳ ସମସ୍ୟାର ସମାଧାନ ସେ କେମିତି କରିବେ ସେଥିପାଇଁ ବଡ଼ ଚିନ୍ତାରେ ପଡ଼ିଗଲେ। କିନ୍ତୁ ବାପାଙ୍କ ପାଖରେ ଛିଡ଼ା ହେଇଥିବା ଶାରଦା ତାଙ୍କୁ କହିଲା,
ଇଏ କିଛି ନୁହଁ, ଏଇଟା ମୋ ବାଁ ହାତର ଖେଳ। ମୁଁ ୟାକୁ ଶୀଘ୍ର ସମାଧାନ କରିଦେବି।
କେମିତି?
ବାପା, ଏମାନଙ୍କୁ କୁହ ଦିଟା ଡବା ଆଣିବେ। ଦେଖ, ଏ ଦିଟା ଡବାରେ ତମେ ଦି ଜଣ ଦିଟା ପକ୍ଷୀଙ୍କୁ ରଖିବ, ଆଉ 2 ଦିନ ପର୍ଯ୍ୟନ୍ତ ୟାକୁ ଖୋଲିବନି। ତୃତୀୟ ଦିନରେ ଆମ ଘରେ ଆସି ପହଞ୍ଚିବ।
ହେଲେ ତମେ କେମିତି ଜାଣିବ ଯେ ଚଢେଇ କାହାର?
ସେ କଥା ମୋ ଉପରେ ଛାଡ଼ିଦିଅ। ଯୋଉଦିନ ତମେ ଆମ ଘରକୁ ଆସିବ, ସେଦିନ ସାଙ୍ଗରେ ଡବା ଦିଟା ନେଇକି ଆସିବ।
ଅମର ସିଂ ଶାରଦାର ବୁଦ୍ଧି ଆଉ କଥା ଦେଖି ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ଏଥିରୁ କେମିତି ପ୍ରମାଣିତ ହବ ଯେ ପକ୍ଷୀ କାହାର, ସେ ବିଷୟରେ ସେ ଭାବୁଥିଲେ। ତାପରେ ଅମର ସିଂ ଆଉ ଶାରଦା ତାଙ୍କ ଘରକୁ ଫେରିଆସିଲେ। ଦ୍ୱିତୀୟ ଦିନ ଅମର ସିଂ ଶାରଦାକୁ ଡାକି ଚଢ଼େଇଙ୍କ ବିଷୟରେ ପଚାରିଲେ। ଆରେ ମା, ଏ ଡବା ଦ୍ୱାରା ତୁ କେମିତି ପ୍ରମାଣ କରିବୁ ଯେ ଚଢ଼େଇ କାହାର?
ମୁଁ ତମ ଝିଅ ବାପା, ତମ ଭଳି ମୋ ମୁଣ୍ଡରେ ବି କିଛି ନ୍ୟାୟ ନିଶାପର ବୁଦ୍ଧି ଅଛି। ମୋ ଉପରେ ଭରସା ରଖ ବାପା, ସେମିତି କିଛି ହବନି।
ହଁ, ତା ତ ଠିକ, ହେଲେ ତୁ କେମିତି ପ୍ରମାଣ କରିବୁ? ତୁ କିଛି ଭୁଲ କରିଦବୁନି ତ? 100ଟା ଦୋଷୀ ପଛେ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଯେମିତି ଦଣ୍ଡ ନ ପାଉ, ଏଇଟା ହଉଛି ନ୍ୟାୟର ମୂଳ କଥା। ତୃତୀୟ ଦିନରେ ଅମର ସିଂଙ୍କ କଚେରୀରେ ସେଇ ଦୁଇ ଜଣ ଲୋକ ଆସି ପହଞ୍ଚିଲେ, ଯିଏ ପକ୍ଷୀ ପାଇଁ କଳି କରୁଥିଲେ। ଆଉ ତାଙ୍କ ସାଙ୍ଗରେ ଅନ୍ୟ ଲୋକମାନେ ବି ଶାରଦାର ନ୍ୟାୟ ଦେଖିବା ପାଇଁ ଆସି ପହଞ୍ଚିଲେ। ଠିକ୍ ସମୟରେ ଶାରଦା ଆସି କଚେରୀରେ ପହଞ୍ଚିଲା।
କୁହ ମା, ଏ ଚଢେଇ କାହାର?
ଆଗ ମତେ ଡବା ଦିଟା ଦିଅ।
ଲୋକ ଦି ଜଣ ଡବା ଆଣି ଶାରଦା ପାଖରେ ରଖନ୍ତି। ନୀଳ ଡବାରେ ଥିବା ପକ୍ଷୀ ମରିଯାଇଛି, ଆଉ ନାଲି ଡବାରେ ଥିବା ପକ୍ଷୀ ବଞ୍ଚିଛି, ଆଉ ସେଥିରେ କିଛି କଣା ହେଇଛି।
ଏ ନୀଳ ଡବା କାହାର?
ମୋର ଆଜ୍ଞା।
ହୁଁ, ଆଉ ଏ ନାଲି ଡବା ତମର।
ଆଜ୍ଞା।
ଏବେ ତମେ ଦି ଜଣ ଏ ଡବା ଦେଖ।
ଦୁହେଁ ପାଖକୁ ଆସନ୍ତି ଆଉ ଡବା ଭିତରକୁ ଦେଖନ୍ତି। ପ୍ରଥମ ଲୋକଟି କିଛି ବୁଝିପାରେନି। ଦ୍ୱିତୀୟ ଲୋକଟି ଡବା ଦେଖି ହସେ।
ଏଇ, ତୁ ହସୁଛୁ କାହିଁକି?
କାହିଁକି ନା ସେ ଜାଣିଛନ୍ତି ଯେ ସବୁତକ ଚଢ଼େଇ ତାଙ୍କର।
ମାନେ?
ତମେ ତମ ଜୀବନରେ କେବେ ଚଢ଼େଇ ରଖିନ। ଯଦି ରଖିଥାନ୍ତ ତେବେ ଜାଣିଥାନ୍ତ ଯେ ବିନା ପବନରେ ଚଢ଼େଇ ବଞ୍ଚି ପାରିବେନି। ତାଙ୍କ ଡବା ଦେଖ। ଚଢ଼େଇ ପାଖକୁ ପବନ ଯିବା ପାଇଁ ସେ ଡବାରେ କଣା କରିଛନ୍ତି। ହେଲେ ତମେ କଣ କରିଛ? ତମେ ବିନା ପବନରେ ଚଢ଼େଇଟିକୁ ମାରି ଦେଇଛ, ତେଣୁ କୌଣସି ଚଢ଼େଇ ତମର ନୁହନ୍ତି। ତମେ ସେଦିନ ମିଛ କହୁଥିଲ, ୟାଙ୍କ ଚଢ଼େଇକୁ ନିଜର ବୋଲି କହୁଥିଲ। ସବୁ ଚଢ଼େଇ ୟାଙ୍କର।
ପ୍ରଥମ ଲୋକଟି ମୁଣ୍ଡ ତଳକୁ କରି ଛିଡ଼ା ହେଲା। ଦ୍ୱିତୀୟ ଲୋକଟି ଖୁସିରେ ନାଚି ଉଠିଲା।
ତମେ ଠିକ କହିଲ ମା, ଠିକ ନ୍ୟାୟ ଦେଲ। ମତେ ଆଉ ମୋ ପରିବାରକୁ ବଞ୍ଚାଇ ଦେଲ। ମୁଁ ଚଢ଼େଇ ବିକି ପରିବାର ଚଳାଏ, ମୋ ପାଖରେ ଅନ୍ୟ କିଛି ବି କାମ ନାହିଁ। ତମକୁ ଅନେକ ଅନେକ ଧନ୍ୟବାଦ ମା।
ଅମର ସିଂ ଏବଂ କଚେରୀରେ ଉପସ୍ଥିତ ଥିବା ଲୋକମାନେ ଶାରଦାର ନ୍ୟାୟ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ପ୍ରକୃତରେ ଶାରଦା ଯେ ଠିକ୍ ନ୍ୟାୟ କରିଛି, ଏକଥା ଅମର ସିଂ ବି ସ୍ୱୀକାର କଲେ। ତୁ ଠିକ୍ କରିଛୁ ରେ ମା, ଏକଦମ ଠିକ୍ କରିଛୁ। ମୁଁ ତ ପ୍ରଥମେ ଚିନ୍ତାରେ ପଡ଼ିଯାଇଥିଲି ଯେ ତୁ ନ୍ୟାୟ କରିପାରିବୁ କି ନାହିଁ। ହେଲେ ତୋର ନ୍ୟାୟ କରିବାର ଶୈଳୀ ଦେଖି ମୁଁ ତ ଆଶ୍ଚର୍ଯ୍ୟ। ଯାଅ ଭାଇ, ତମେ ଏବେ ତମ ଚଢ଼େଇ ନେଇଯାଅ। ଆଉ ତମେ ଶୁଣ, ଆଗକୁ ଏମିତି କାହାକୁ ବି ହଇରାଣ କରିବନି, ନହେଲେ ଜୋରିମାନା ଦବାକୁ ପଡ଼ିବ। ଅମର ସିଂ ଶାରଦାକୁ କୋଳେଇ ନିଅନ୍ତି। ମୋ ମା।
ମା ନୁହଁ, ମୁଁ ତମ ଝିଅ। କାହା ଝିଅ ମୁଁ? କଟୁଆଳ ଅମର ସିଂର ଝିଅ।